ଆସୁଛନ୍ତି ରାମ, ଆଲୋକମାଳାରେ ଝଲସୁଛି ଅଯୋଧ୍ୟା। ମାତ୍ର ଗୋଟିଏ ଦିନର ଅପେକ୍ଷା। ଲେଜର ଲାଇଟ୍ ଶୋ ଦେଖି ରୋମାଞ୍ଚିତ ଶ୍ରଦ୍ଧାଳୁ। ଉତ୍ସବ ମୁଖର ରାମ ଜନ୍ମଭୂମି ସମେତ ସାରା ଦେଶ। ରାମଲଲାଙ୍କ ଦର୍ଶନ ପାଇଁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। କୋରାପୁଟ ଦଶମନ୍ତପୁରରେ ଏକଲବ୍ୟ ମଡେଲ ସ୍କୁଲ ଭୂମି ପୂଜନରେ କେଁ। ଶିଳାନ୍ୟାସ ପାଇଁ ଆସି ଫେରିଗଲେ କେନ୍ଦ୍ରମନ୍ତ୍ରୀ। ଜମି ହସ୍ତାନ୍ତର ହୋଇନଥିବାରୁ ହୋଇପାରିଲା ନାହିଁ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଜବାହର ନବୋଦୟ ପ୍ରବେଶିକା ପରୀକ୍ଷାରେ ବିଭ୍ରାଟ। ଓଡ଼ିଶା ପରୀକ୍ଷାର୍ଥୀଙ୍କୁ ତେଲୁଗୁ ପ୍ରଶ୍ନପତ୍ର ଦିଆଯାଇଥିବା ଅଭିଯୋଗ। ପରୀକ୍ଷାରୁ ବଞ୍ଚିତ ହେଲେ ପଞ୍ଚମ ଶ୍ରେଣୀ ଛାତ୍ରୀ ପ୍ରିୟଦର୍ଶିନୀ। ଆଉଥରେ ପରୀକ୍ଷା ଦେବାକୁ ଦାବି କଲେ ପରିବାର ଲୋକ। ମହିଳା ଭୋଟ ଉପରେ ବିଜେପି ଆଖି। ଏସ୍ଏଚ୍ଜି ମହିଳାଙ୍କୁ ପଦ୍ମଦଳ ପ୍ରତି ଆକର୍ଷିତ କରିବାକୁ ଉଦ୍ୟମ। ଦଳୀୟ କାର୍ଯ୍ୟାଳୟରେ ଶକ୍ତି ବନ୍ଦନ କର୍ମଶାଳା। ଧର୍ମେନ୍ଦ୍ର କହିଲେ, ଟଙ୍କା ଦେଉଛି କେନ୍ଦ୍ର, ଶ୍ରେୟ ନେଉଛନ୍ତି ରାଜ୍ୟ ସରକାର। ବିଜେଡି କହିଲା, ନିର୍ବାଚନ ଆସିଲେ ବିଜେପିର ମନେ ପଡ଼େ ମହିଳାଙ୍କ କଥା। ରାହୁଲଙ୍କ ପୂର୍ବରୁ ଓଡ଼ିଶା ଆସିବେ ମଲ୍ଲିକାର୍ଜୁନ ଖଡ଼ଗେ। 29ରେ କଂଗ୍ରେସ ଅଧ୍ୟକ୍ଷଙ୍କ ଦିନିକିଆ ଓଡ଼ିଶା ଗସ୍ତ। ଦଳୀୟ ନେତାଙ୍କ ସହ କରିବେ ନିର୍ବାଚନୀ ରଣନୀତି। ସେପଟେ ଘୁଞ୍ଚିଲା କଂଗ୍ରେସର ବସ୍ ଯାତ୍ରା। 21 ତାରିଖ ପରିବର୍ତ୍ତେ ଫେବୃଆରୀ 1ରୁ ହେବ ଆରମ୍ଭ। କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଠିକଣାରେ 3 ଦିନ ଧରି ଚାଲିଛି ଆୟକର ରେଡ୍। ରାଉରକେଲାରୁ ନଗଦ 3 କୋଟି ଟଙ୍କା ଓ ପୁଳା ପୁଳା ସୁନା ଜବତ ହୋଇଥିବା ସୂଚନା। ଚଢ଼ାଉରେ 100ରୁ ଅଧିକ ଅଧିକାରୀ ଓ ସିଆର୍ପିଏଫ୍ ସାମିଲ।